Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Odisha State Police Housing and Welfare Corporation Limited ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ପୋଷ୍ଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ସାରା ପାଇପାରିବେ, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ରହିବେ ତାହେଲେ ଜାଣିପାରିବେ। ଯଦି ଆପଣମାନେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରୁଛନ୍ତି, ତାହେଲେ ଆପଣମାନେ ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଷ୍ଟଡ଼ିର ନ୍ୟୁଜ୍ ଆପଣମାନେ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ନୋଟିଫିକେସନ୍ରେ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଯାହାକି ଜୁନିୟର ଆକାଉଣ୍ଟାଣ୍ଟ ରେଗୁଲାର ପୋଷ୍ଟ ରହିଛି, ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ଗୋଟିଏ ପୋଷ୍ଟ ରହିଛି, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାକି www.ophwc.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ଜଣାଇବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁ କଣ୍ଡିସନ୍ ରହିଛି, ସେଇଟା ବି ଆପଣମାନେ ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ରହିବ, ଯେଉଁଟାକି 6 ଇୟର୍ସ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ ଆପଣଙ୍କର ପୋଷ୍ଟ। ତାପରେ ଆପଣମାନେ ରେଗୁଲାର ହେବେ। ତ ଆପଣମାନଙ୍କର ଯେଉଁ 6 ଇୟର୍ସ ଭିତରେ ଯେଉଁ ରହିଛି ପେମେଣ୍ଟ, ସେଇଟା ବି ଆପଣମାନେ ପାଇପାରିବେ। ଗଭର୍ଣ୍ଣମେଣ୍ଟର ପେ ମ୍ୟାଟ୍ରିକ୍ସ ସ୍ଲାବ୍ ରହିଛି, ସେଇ ସ୍ଲାବ୍ ଅନୁଯାୟୀ ଆପଣମାନେ ପେମେଣ୍ଟ ବି ପାଇପାରିବେ। ତା ସହିତ ଆପଣଙ୍କର ଆନୁଆଲି ଇନକ୍ରିମେଣ୍ଟ ବି ରହିଛି। ଲିଭ୍ ବିଷୟରେ, ଯାହାକି ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ଛୁଟି ଆପଣମାନଙ୍କୁ ସେସବୁ ମିଳିପାରିବ। ଏଠି ଦେଖି ନିଅନ୍ତୁ, ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି ଲେଭେଲ୍ 7ର, ଯାହାକି 25,500ରୁ 81,100 ରହିଛି ଆପଣଙ୍କର ପେ ମ୍ୟାଟ୍ରିକ୍ସ। ତ ଯେଉଁ ରେଗୁଲାର ପେମେଣ୍ଟ ରହିବ, ଏଇଟା ହେଉଛି ରେଗୁଲାର ପେମେଣ୍ଟର ପେ ମ୍ୟାଟ୍ରିକ୍ସ ରହିଛି। ତ ଆପଣମାନେ 6 ବର୍ଷ ପରେ ରେଗୁଲାର ହେଲା ପରେ ଆପଣମାନେ ହାରାହାରି ଆପଣଙ୍କର ଦରମା 40,000ରୁ ଅଧିକ ରହିବ। ତାପରେ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ରହିଛି BCom, CMA, CA। ତ ଏକ୍ସପିରିଏନ୍ସ ବି ଦେଖିନିଅନ୍ତୁ, 5 years working experience in the field of accounts। Age ଦେଖିନିଅନ୍ତୁ, 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର 38 ବର୍ଷରୁ ଅଧିକ ରହିଛି ବୟସ, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। SC, ST, SEBC, women, physically handicapped, ଏଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ରହିଛି ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ଏ ଥିଲା ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଜଣେଇବି। ତା ସହିତ ଆପଣଙ୍କର ସିଲେକ୍ସନ୍ ମେଥଡ଼ ଦେଖିନିଅନ୍ତୁ, କ'ଣ ରହିବ ସିଲେକ୍ସନ୍ ମେଥଡ଼, ଯାହାକି ରିଟେନ୍ ଟେଷ୍ଟ ରହିଛି 50 ମାର୍କର, ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି 20 ମାର୍କର, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ରହିଛି 30 ମାର୍କର। ବାକି ପୋଷ୍ଟ ପାଇଁ ଯାହା ବି ରହିଛି ଜେନେରାଲ ଟର୍ମ କଣ୍ଡିସନ୍, ସବୁକିଛି ଆପଣମାନେ ଏଇ PDFରେ ପାଇପାରିବେ। ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ତାପରେ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। ଦେଖନ୍ତୁ, to the Dy General Manager Admin, OSPHWC Limited, Bhoinagar, Janpath, Bhubaneswar 751022। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2022। ତ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପୋଷ୍ଟ କରିନିଅନ୍ତୁ। ଆପ୍ଲିକେସନ୍ର ଯେଉଁ ଏନଭଲପ୍ ରହିଛି, ମେନ୍ ଏନଭଲପ୍ର ଉପରେ ଆପଣମାନେ ମେନସନ୍ କରିବେ "Application for the post of junior accountant"। ଯଦି ଆପଣମାନଙ୍କର ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆପଣମାନେ ପୋଷ୍ଟାଲରେ କିମ୍ବା ଆପଣମାନେ କୋରିଅର ମାଧ୍ୟମରେ ବି ପୋଷ୍ଟ କରିପାରିବେ।
ତ ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପିଡିଏଫ୍ ବି ଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ରହିବେ, ତାହେଲେ ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁଜ୍ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.